ଅଯୋଧ୍ୟା ରାମ ମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ। ରାମଲଲାଙ୍କ ଦିବ୍ୟ ଦର୍ଶନ ପାଇଁ ରାତି 3ଟାରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦିନକୁ 9.5 ଘଣ୍ଟା ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଦୁଇ କଂଗ୍ରେସ ନେତାଙ୍କ ଉପରୁ ହଟିପାରେ ନିଲମ୍ବନ। ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କର ଆଜି ହୋଇପାରେ ଘର ବାହୁଡ଼ା। ଗତକାଲି ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିଥିଲେ ଦୁଇ ନେତା। ମହଙ୍ଗା ପଡ଼ିଲା ପିସିଆର୍ ଭ୍ୟାନ୍ରେ ଶବ ସ୍ଥାନାନ୍ତର। ଝାରସୁଗୁଡ଼ା ଲଖନପୁର ଥାନା ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ଦୁର୍ଘଟଣା ପରେ ବେଲପାହାଡ଼ ଥାନା ଅଞ୍ଚଳରେ ପକାଇ ଦେଇଥିଲେ ମୃତଦେହ। ଥାନାରେ ପହଞ୍ଚିଲା କଣ୍ଠଶିଳ୍ପୀ ବିଭୁ କିଶୋରଙ୍କ ପାରିବାରିକ କଳି। ପତ୍ନୀ ଓ ମାଙ୍କୁ ବଡ଼ ଭାଇ ଆକ୍ରମଣ କରିଥିବା ନେଇ ଥାନାରେ ମାମଲା। ମାଡ଼ପିଟ ସହିତ ଗାଳିଗୁଲଜ କରିଥିବା ଅଭିଯୋଗ। ତଦନ୍ତ କରୁଛି ଖାରବେଳନଗର ଥାନା ପୋଲିସ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପୁଣି ନୋଟିସ୍ ପଠାଇଲା ଇଡି। ଅର୍ଥ ହେରଫେର ମାମଲାରେ 27 ଏବଂ 31ରେ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ। 3 ଦିନ ତଳେ ହେମନ୍ତଙ୍କୁ ପଚରାଉଚରା କରିଥିଲା ଇଡି। ଜମି ଦୁର୍ନୀତି ମାମଲାରେ 20 ତାରିଖରେ ହୋଇଥିଲା ବୟାନ ରେକର୍ଡ। ଆଜି ଦେଶ ପାଳୁଛି 127ତମ ନେତାଜୀ ଜୟନ୍ତୀ। କଟକ ନେତାଜୀ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଜମୁଛି ବରଗଡ଼ ଧନୁଯାତ୍ରା। ଅଷ୍ଟମ ଦିନରେ କୃଷ୍ଣପାଦ ଦର୍ଶନ କଲେ ଅକ୍ରୁର। ମହାରାଜା କଂସଙ୍କ ସ୍ୱର୍ଗପୁରୀ ଆକ୍ରମଣ ଅଭିନୀତ। ରାଜ ଦରବାରରେ ପହଞ୍ଚିଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।